ବାଲେଶ୍ୱର ରାଣୀପାଟଣାର କୁସୁମ ମିଶ୍ର, ବୟସ 67 ବର୍ଷ ଏବଂ ଏହି ବୟସରେ ସିଏ ବର୍ତ୍ତମାନ ସୁଦ୍ଧା 1055 ପ୍ରକାର ଧାନ ବିହନ ସଂଗ୍ରହ କରିଛନ୍ତି। ଯେଉଁ ସିଡ୍ସ ସେମାନେ ସଂଗ୍ରହ କରିଛନ୍ତି, ତାକୁ ପ୍ରଜନନ କରି କିଭଳି ଭାବରେ ଚାଷୀଙ୍କୁ ଯୋଗାଇ ଦେଉଛନ୍ତି, ଇଏ ହେଉଛି ତାଙ୍କର ପ୍ରକୃତରେ ପେସା। କୁସୁମ ମିଶ୍ର ମଧ୍ୟ ଏହି ବୟସରେ ତାଙ୍କର ଗୋଟିଏ ଲ୍ୟାବ୍ ପ୍ରସ୍ତୁତ କରିଛନ୍ତି, ଯେଉଁ ଲ୍ୟାବ୍ରେ ଏ ବିହନକୁ ସେ ସଂଗ୍ରହ କରିଥାନ୍ତି, ସେଇଠାରେ ହିଁ ତାକୁ ପ୍ରଜନନ କରିଥାନ୍ତି ଏବଂ ଡିସପ୍ଲେ ମଧ୍ୟ କରିଥାନ୍ତି ଯେ ପ୍ରକୃତରେ ଏହି ବିହନକୁ କାହିଁକି ଜଣେ ଚାଷ କରିବ, ଚାଷୀ କାହିଁକି ବର୍ତ୍ତମାନ ଯେଉଁ ହାଇବ୍ରିଡ୍ ଚାଷ କରିବା ବଦଳରେ ଏହି ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବ। ଏ ସମ୍ପର୍କରେ ସେ ବର୍ତ୍ତମାନ ତାଙ୍କର ଗବେଷଣା ଗୋଟିଏ ପ୍ରକାର ଆରମ୍ଭ କରିଛନ୍ତି ଏବଂ ଗବେଷଣା ଜାରି ମଧ୍ୟ ରହିଛି।
ପ୍ରକୃତ ଆମର ଯେଉଁ ଜୈବ ବିବିଧତା ରହିଛି, ଯେତେ ପ୍ରକାର ଦେଶୀ ଧାନ ଆମେ ରଖିଥିଲୁ, ପ୍ରକୃତି ଆମକୁ ଖାପ ଖୁଆଇଲା ଭଳିଆ ବିଭିନ୍ନ ପରିସ୍ଥିତିକି ନେଇକି ପ୍ରକୃତି ଆମକୁ ଦେଇଥିଲା, କିନ୍ତୁ ଆମେ ଧୀରେ ଧୀରେ ତାକୁ ହଜେଇ ଚାଲିଛୁ। ତେଣୁ ମୁଁ ଆଗ୍ରହ ପ୍ରକାଶ କଲି ନା, ସମୟ ଆସିବ ଯେତେବେଳେ ଆମେ ଆର ଆବଶ୍ୟକତା ନିଶ୍ଚିତ ଭାବରେ ଅନୁଭବ କରିବା। ଆମର ବାଲେଶ୍ୱରରେ ଧାନ ମୁଖ୍ୟତଃ ତିନୋଟି ଫ୍ୟାକ୍ଟର ଦ୍ୱାରା ପ୍ରଭାବିତ ହୁଏ। ଗୋଟିଏ ହେଉଛି ବନ୍ୟା, ଆଉ ଗୋଟେ ବାତ୍ୟା, ଆଉ ଗୋଟେ ମରୁଡ଼ି। ବନ୍ୟା ଆପଣମାନେ ଜାଣିଥିବେ, ପ୍ରାୟ ଆଜିକାଲି ଆମର ଏଇ ବାତ୍ୟା ଆଉ ବନ୍ୟା ବାଲେଶ୍ୱରକୁ ବହୁତ ପରିମାଣରେ ଚିରାଚରିତ ଗ୍ରାସ କରୁଛି ଏବଂ ଆଗକୁ ଆଗକୁ ଆହୁରି ଅଧିକା ମଧ୍ୟ ହେବ। ତେବେ ଏ ପରିସ୍ଥିତିରେ ଯେଉଁମାନେ ଲୁଣା ଏରିଆରେ ସ୍ୱର୍ଣ୍ଣ ଧାନ କରୁଛନ୍ତି ବା ବନ୍ୟା ଏରିଆରେ ସ୍ୱର୍ଣ୍ଣ ଧାନ କରୁଛନ୍ତି, ସେମାନେ ଲୋଭଗ୍ରସ୍ତ ହେଇ କରୁଛନ୍ତି ସତ, କିନ୍ତୁ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତି ଦେଇଥିବା ଧାନ, ଯାହାକି ବନ୍ୟା ସହଣୀ ଧାନ, ଲୁଣା ସହଣୀ ଧାନ ଏବଂ ମରୁଡ଼ି ସହଣୀ ଧାନ, ଏଇସବୁ ଧାନ ସେଇଭଳି ଜାଗାରେ କରିବା ଉଚିତ।
ମ୍ୟାଡ଼ାମ୍, ଏଇ ଧାନ କଲେ କୁହାଯାଏ ଯେ ଅମଳ ଟିକେ କମ୍ ହେବ, କାରଣ ଆମର ଯେଉଁ ଦେଶୀ ପ୍ରଣାଳୀ ଯେଉଁ ଧାନ ହେଉଛି, ଇଏ ହେଉଛି ଅମଳ କମ୍, କିନ୍ତୁ ହାଇବ୍ରିଡ଼ରେ ଅମଳ ଅଧିକା। ତେଣୁ କାହିଁକି ଚାଷୀ ଏ ଦେଶୀ ଧାନ ତ ନିଶ୍ଚିତ ଭଲ ଧାନ, କିନ୍ତୁ ଅମଳ କମ୍ ଚାଷ କାହିଁକି କରିବ?
ନା, ପ୍ରଥମ କଥା ହେଲା ଯେ ହାଇବ୍ରିଡ଼ ଧାନ ଆମେ ଅଧିକ ଅମଳ ବୋଲି ଭାବୁଛୁ ସତ, କିନ୍ତୁ ଏହା ଅଧିକ ଅମଳ ଦେବା ସଙ୍ଗେ ସଙ୍ଗେ ଅଧିକ ଖର୍ଚ୍ଚ ମଧ୍ୟ କରେଇଥାଏ, କାରଣ ସାର ବିଷ ନଦେଲେ ସେ ଠିକ୍ ଭାବରେ ହୁଏ ନାହିଁ, କିନ୍ତୁ ଶରୀର ପାଇଁ ମଧ୍ୟ କ୍ଷତିକାରକ। ତେବେ ଆମର ଯେଉଁ ଦେଶୀ ଧାନ, ସେ ଦେଶୀ ଧାନ ପାଇଁ ଆମକୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼େ ନାହିଁ ଏବଂ ଏବେ ଲୋକମାନେ ସେ ଧାନ କରିବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ମାର୍କେଟରୁ ସାର ଆଣିକି ସହଜରେ ପକାଇଦେଲେ ଏବଂ ତାଙ୍କର ଧାରଣା ହେଲା ଖର୍ଚ୍ଚର ହିସାବ ନ ରଖିକିରି ଯେ ଆମେ ଅଧିକ ଅମଳ ପାଇଲୁ। ତେବେ ସେ ମଧ୍ୟ ବାରମ୍ବାର ଗୋଟିଏ ଜାଗାରେ ସେଇ ଧାନ ସ୍ୱର୍ଣ୍ଣ କଲେ ତାର ଅମଳ ମଧ୍ୟ କମିଯାଏ। ତେବେ ଆମର ପ୍ରକୃତ ଜୈବିକ ପଦ୍ଧତିରେ ଆମେ ଯଦି ଧାନ କରିବା, ଦେଶୀ ଧାନ କରିବା, ତାହେଲେ ଅମଳ ଆମର ଆଦୌ କମ୍ ହେବ ନାହିଁ। କିନ୍ତୁ ଆମର ଏଠି ଚାଷୀମାନେ ପ୍ରଥମେ ହେଉଛନ୍ତି କନଜ୍ୟୁମର, ତାପରେ ପ୍ରଡ୍ୟୁସର। ପ୍ରଥମେ ଆଗ କିଣୁଛନ୍ତି, ତାପରେ ଯାଇକି, ଯାହାଫଳରେ କଷ୍ଟ ଅଫ୍ ପ୍ରଡକ୍ସନ୍ ବହୁତ ବଢ଼ିଯାଉଛି। ତେଣୁ ସେମାନେ ଧାନର ପ୍ରକୃତ ଉଚିତ ସହାୟକ ମୂଲ୍ୟ ପାଉନାହାନ୍ତି ବୋଲି କମ୍ପ୍ଲେନ୍।
ଆପଣ ଆକୁ କେମିତି କଲେକ୍ସନ୍ କଲେ? ଏତେ ପ୍ରକାର ଧାନ, 1055 ପ୍ରଜାତିର ଯେଉଁ ଧାନ, ଆକୁ ଆପଣ କେମିତି କଲେକ୍ସନ୍ କଲେ? ଆପଣ ତ ଜଣେ ମହିଳା, ଆପଣ ମୂଳରୁ ଯେଉଁ କ୍ୟାରିୟର କଥା କହୁଥିଲେ, ଆପଣ ଜଣେ ଏଜୁକେସନ୍ ଲାଇନ୍ରେ ଥିଲେ, ଆପଣଙ୍କ ପରିବାର ମଧ୍ୟ ଏଜୁକେସନ୍ ଲାଇନ୍ରେ ଥିଲେ, କିନ୍ତୁ ଆପଣ କେମିତି ଏ କାମ ପ୍ରତି କେମିତି ଇଣ୍ଟରେଷ୍ଟ ନେଲେ ଏବଂ କେମିତି ସଂଗ୍ରହ କଲେ?
ପ୍ରଥମେ ମୁଁ ଯେତେବେଳେ ଅନୁଭବ କଲି ଯେ ଆମର ଦେଶୀ ଧାନ ପରିବା ବଞ୍ଚେଇ ରଖିବା ଉଚିତ, ସେତେବେଳେ ମୋର ମୂଳ ଲକ୍ଷ୍ୟ ରହିଲା ଯେ ମୁଁ କିଭଳି ଭାବରେ ଆକୁ ସଂଗ୍ରହ କରିବି। ତେଣୁ ମୁଁ ଯେଉଁଠିକି ଯାଏ, ମୋର ଯେତେ ସମ୍ପର୍କିତ ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ସମସ୍ତଙ୍କୁ ମୁଁ ପ୍ରଥମ ପ୍ରଶ୍ନ ପଚାରେ ଯେ ଆପଣଙ୍କ ଏରିଆରେ କ'ଣ ଧାନ ଚାଷ ହେଉଛି। ଏବଂ ମୁଁ ଯେତେବେଳେ ଦେଖେ ଯେ ସେଠି ଆଉ 5ଟା ନୂଆ ଧାନ ମିଳୁଛି, ମୁଁ ତାକୁ ସଂଗ୍ରହ କରେ ଏବଂ ବିଭିନ୍ନ ଏଇଟା ମୁଁ ପ୍ରାୟ 2003ରୁ ପ୍ରଥମ ମୁଁ ଆଗ ଆମର ସଂଗ୍ରହ କରିବା ଆରମ୍ଭ କରିଥିଲି ଏବଂ ଧୀରେ ଧୀରେ ବର୍ତ୍ତମାନ ଆସିକି 1055ରେ ପହଞ୍ଚିଛି।
ମ୍ୟାଡ଼ାମ୍ ସଂଗ୍ରହ କଲେଣି?
ଆଶା ଆଗକୁ ମଧ୍ୟ ଆହୁରି କିଛି କରିବି।
ମ୍ୟାଡ଼ାମ୍, ଏ ପାଖାପାଖି ଆମେ କହିବା ଆପଣ 17-18 ବର୍ଷ ଧରି ଧାନ ବର୍ତ୍ତମାନ ସଂଗ୍ରହ କରୁଛନ୍ତି। ଏ ଧାନକୁ କେହି ଚାଷୀ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ତ ନିଅନ୍ତି ନା ଖାଲି ଆପଣ ତାକୁ କଲେକ୍ସନ୍ କରି ଘରେ ରଖନ୍ତି?
ଆମର ଏଇ ଧାନ ସଂଗ୍ରହ ସହିତ ମଧ୍ୟ ଆମେ ଜୈବିକ ଚାଷ ଲୋକମାନଙ୍କୁ ଶିଖେଇବା ଆରମ୍ଭ କରିଛୁ।
ଚାଷୀ ଇଣ୍ଟରେଷ୍ଟ ନେଉଛନ୍ତି ନା ଚାଷୀ ଆପଣଙ୍କ ଧାନ କିଣିବା ପାଇଁ? ଏଇ ଯେଉଁ ଧାନକୁ ଆପଣ କରୁଛନ୍ତି ସଂଗ୍ରହ, ଚାଷୀଙ୍କର ଇଣ୍ଟରେଷ୍ଟ ଅଛି ନା ଏଇଟା କେବଳ ଆପଣଙ୍କ ଇଣ୍ଟରେଷ୍ଟ?
ନା, ଏଟା ମୁଁ ଜର୍ମ ପ୍ଲାଜମ କନଜରଭେସନ୍ ମାଧ୍ୟମରେ ମୁଁ କରୁଛି, କାରଣ ମୋର 4 ଏକର ମାତ୍ର ଜାଗା ଜମି, ସେଥିରେ ମୁଁ ଏ ସବୁଗୁଡ଼ିକର ବିହନ ବଞ୍ଚେଇ ରଖିଛି। ଏବଂ ଚାଷୀମାନେ ବର୍ତ୍ତମାନ ଧୀରେ ଧୀରେ ଅସୁବିଧାର ସମ୍ମୁଖୀନ ହେଇ ଦେଶୀ ଧାନକୁ ଫେରୁଛନ୍ତି। ସେମାନେ ଆସିକି ଧାନ ମୋ ଠାରୁ ନେଉଛନ୍ତି। ବିଶେଷତଃ ବାସନା ଧାନ ଆଉ ଲୋକ ହଜିଗଲାଣି, କରୁନାହାନ୍ତି, କିନ୍ତୁ ମୁଁ ରଖିଛି। ମୋ ସିଡ୍ ବ୍ୟାଙ୍କରେ ମୁଁ 89 ପ୍ରକାର ବାସନା ଧାନ, 51 ପ୍ରକାର ଲୁଣା ଧାନ, 71 ପ୍ରକାର ବନ୍ୟା ଧାନ, ଶୁଙ୍ଗ ଧାନ 18 ପ୍ରକାର ଏବଂ କଳା ଧାନ ଗଛ 4 ପ୍ରକାର, କଳା ଚାଉଳ ଧାନ ମଧ୍ୟ ରଖିଛି 3 ପ୍ରକାର। ଗୋଟେ ଧାନରେ 2ଟା ଚାଉଳ ଅଛି, ସିଏ ଗୋଟେ ପ୍ରକାର ରହିଛି। ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ରଖିଛି ମୁଁ 2 ପ୍ରକାର। ତା ଛଡ଼ା ଆମର ଡ୍ରଟ୍ ଭେରାଇଟି ଅଛି 105 ପ୍ରକାର।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେଉଁ କହିଲେ ଯେ ଏଗୁଡ଼ା ତ ବହୁତ ପ୍ରକାରର ଅଛି, ୟାକୁ ଲମ୍ବା ତାଲିକା ଦେଲେ ବି ସରିବନି, କିନ୍ତୁ ୟାକୁ ଯେଉଁ କଲେକ୍ସନ୍ କରନ୍ତି ୟା ପାଇଁ କିଛି ଟଙ୍କା ଖର୍ଚ୍ଚ ହୁଏ ନା ନାହିଁ? ଆପଣ ଏମିତି କେବଳ ଡୋନେସନ୍ ଆକାରରେ କଲେକ୍ସନ୍ କରନ୍ତି?
ପ୍ରକୃତ ଡକ୍ଟର ବନ୍ଦନା ଶିବା ସିଏ ମୋତେ ସହାୟତା ଦେଇକିରି, ପ୍ରେରଣା ଦେଇକିରି ମୋତେ ଏଇ କାର୍ଯ୍ୟ କରିବା ପାଇଁ ବହୁତ ଉତ୍ସାହିତ କରିଛନ୍ତି ଏବଂ ସିଏ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମୋତେ ଦିଅନ୍ତି।
ଆମ ସହିତ ଥିଲେ କୁସୁମ ମିଶ୍ର। ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଏଇ 67 ବର୍ଷ ବୟସରେ ସେ 1055 ପ୍ରକାରର ଯେଉଁ ଧାନ ସଂଗ୍ରହ କରିଛନ୍ତି, ତା ଭିତରେ ମୁଖ୍ୟତଃ ଯେଉଁ କୋଷ୍ଟାଲ ବେଲ୍ଟରେ ଯଦି କୁହାଯିବ ବାତ୍ୟା, ବନ୍ୟା, ତା ସହିତ ମରୁଡ଼ି, ଆ ସହିତ ଖାପ ଖୋଇଲା ଭଳିଆ ଯେଉଁ ଧାନ, ଏ ଧାନକୁ ସେ କଲେକ୍ସନ୍ କରିଛନ୍ତି, ତାର ମଧ୍ୟ ସିଡ୍ ସେ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଗୋଟେ ସିଡ୍ ବ୍ୟାଙ୍କ ମଧ୍ୟ ସେ ନିଜେ ନିଜ ଘରେ ପ୍ରସ୍ତୁତ କରିଛନ୍ତି, ଯେଉଁଠାରେ ଚାଷୀମାନେ ଚାହିଁଲେ ଆସିପାରିବେ, ତାଙ୍କଠାରୁ ମଧ୍ୟ ଏ ବାବଦରେ ଜ୍ଞାନ ନେଇପାରିବେ ଏବଂ ଏଇ ଦେଶୀ ପ୍ରଣାଳୀରେ ଧାନ ଚାଷ ମଧ୍ୟ କରିପାରିବେ, ଯାହାଦ୍ୱାରା ସେମାନେ ଲାଭବାନ ହେବା ସହିତ ଯେଉଁ ଜୈବିକ ପଦ୍ଧତିରେ ଯେଉଁ ଚାଷ କରାଯାଉଛି, ଅର୍ଥାତ୍ ଯେଉଁ କଥା କୁହାଯାଉଛି ଯେଉଁ ହାଇବ୍ରିଡ୍ ଧାନ ଚାଷ, ତା ଦେହରେ ଯେଉଁ ପ୍ରକାର ଖର୍ଚ୍ଚାନ୍ତ ହେଉଛନ୍ତି ଚାଷୀ, ସେ ଖର୍ଚ୍ଚରୁ ମଧ୍ୟ ସେମାନେ କମ୍ ସେ କମ୍ ରକ୍ଷା ପାଇପାରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।